ଜିଏମ ଆଇରନ ଆଣ୍ଡ ଷ୍ଟିଲ ମଜଦୁର ସଂଘର ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମରେ ଗଢ଼ି ଉଠିଥିବା ରାଣା ସ୍ପଞ୍ଜ ଆଇରନ୍ କାରଖାନାଟି ପରିବର୍ତ୍ତନ ହୋଇ 4/9/2024 ତାରିଖ ଠାରୁ ଜିଏମ ଆଇରନ ଆଣ୍ଡ ଷ୍ଟିଲ ମଜଦୁର ସଂଘ ନାମରେ ନାମିତ ହେଲା। 2009 ମସିହାରୁ ଆରମ୍ଭ ହୋଇଥିବା ଏହି କାରଖାନାରେ ଗଢ଼ି ଉଠିଥିବା ମଜଦୁର ସଂଘଟି 2012 ମସିହାରେ ସରକାରୀ ସ୍ୱୀକୃତି ପ୍ରାପ୍ତ କରିଥିଲେ। ଯେହେତୁ 2 ବର୍ଷ ପୂର୍ବେ ରାଣା ସ୍ପଞ୍ଜ ଆଇରନ୍ କାରଖାନାର ମାଲିକାନା ପରିବର୍ତ୍ତନ ହୋଇ ଘନଶ୍ୟାମ ମିଶ୍ରା ଆଇରନ୍ ଆଣ୍ଡ ଷ୍ଟିଲ୍ ହେବା ପରେ ମଜଦୁର ସଂଘର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଜି ଭାରତୀୟ ମଜଦୁର ସଂଘ ଢେଙ୍କାନାଳର ପ୍ରଭାରୀ ଏବଂ ଓଡ଼ିଶା ପର୍ଯ୍ୟାବରଣ ମଞ୍ଚର ରାଜ୍ୟ ସଂଯୋଜକ ଶ୍ରୀନିବାସ ଖୁଣ୍ଟିଆଙ୍କ ନେତୃତ୍ୱରେ କୁଆଳ ଗ୍ରାମ ପଞ୍ଚାୟତ ପରମହଂସପୁରଠାରେ ଥିବା ମା ମହାପାଟଙ୍କଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ବୈଠକରେ ନାମ ପରିବର୍ତ୍ତନ ପାଇଁ ସ୍ଥିରୀକୃତ କରାଗଲା ଏବଂ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟ ନୂତନ ଭାବରେ ଗଠନ କରାଗଲା। ନୂତନ ସଂଘର ଉପଦେଷ୍ଟା ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶରତ ଚନ୍ଦ୍ର ସାହୁଙ୍କୁ ମନୋନୀତ କରାଗଲା। ପରେ ସଂଘର ସଭାପତି ଭାବରେ ଅନିଲ କୁମାର ଭୂତିଆ, କାର୍ଯ୍ୟକାରୀ ସଭାପତି ଭାବେ କାହ୍ନୁଚରଣ ରାଉତ, ଉପସଭାପତି ଭାବେ କୃଷ୍ଣଚନ୍ଦ୍ର ମୁଦୁଲି, ସାଧାରଣ ସମ୍ପାଦକ ଭାବେ ରଞ୍ଜିତ ପଣ୍ଡା, ସମ୍ପାଦକ ଭାବେ ବିଶ୍ୱଜିତ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ରତିକାନ୍ତ ସାହୁ, 7 ଜଣ ସକ୍ରିୟ ସଦସ୍ୟ ବଛାଯାଇ ନୂତନ ସଂଘ ଗଠନ କରାଗଲା। ଏହି ଚିଠାକୁ ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ଅତିରିକ୍ତ ଶ୍ରମ ମହାପ୍ରବନ୍ଧକ କାର୍ଯ୍ୟାଳୟକୁ ପ୍ରେରିତ କରାଗଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।